ମେଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ଯେତିକି ଶକ୍ତି ଅଛି, ଯେତିକି କରିପାରିବେ ସେତିକିରେ ଗୁରୁତ୍ୱ ଦିଅନ୍ତୁ। ଆବୁରି ବସନ୍ତୁ ନାହିଁ, ସବୁ କାମ ବି ଏପଟ ସେପଟ ହେଇଯିବ। ଧୀରେ ଧୀରେ ଆମେ ପାହାଚରୁ ପାହାଚ ଉପରକୁ ଯାଇଥାଉ, ଏକା ଥରେ ଚାରି ପାଞ୍ଚଟା ପାହାଚ ଡେଇଁ ପାରୁନା। ସେଥିପାଇଁକି ଆପଣ ଆଜି ବ୍ୟସ୍ତ ବିବ୍ରତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଧୀରେ ଧୀରେ ପ୍ରୋସିଡ଼ କରନ୍ତୁ, ଦେଖିବେ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। କୌଣସି କାମକୁ ନେଇକି ଆପଣ ଆଜି ଲସ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନେ ଆଜି ଖାଦ୍ୟ କଷ୍ଟ ଅଛି, କୌଣସି କଥାକୁ ନେଇକି ଆଜି କଳି ଝଗଡ଼ା ବି ହେଇପାରେ, କିଛି ଇସ୍ୟୁ ତ ସାମ୍ନାକୁ ଆସିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ମନ୍ଦିରରେ କିଛି କଦଳୀ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Cups, Three of Wands, the Death card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ନୂଆ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କାହା ସହିତ ମିଟିଂ ଚାହୁଁଛନ୍ତି, ଏସବୁ କାମ ଆଜି କରିନିଅନ୍ତୁ। ଇଏ ଅନେକ ବାଧାବିଘ୍ନ ଦୂର ହେବ, କିଛି କାମ ମଧ୍ୟ ଆପଣ ଆଗକୁ ବଢ଼ିବ, କିଛି ବାଟ ମଧ୍ୟ ମିଳିଯିବ। ଯେଉଁ ଦିଗରୁ କଷ୍ଟ ପାଉଛନ୍ତି ସେଇ ଦିଗରେ ଆପଣ ଆକୁ ଛାଡ଼ନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଆଜି ଷ୍ଟ୍ରଙ୍ଗଲି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର will power ଉପରେ ଡିପେଣ୍ଡ କରିବ ଆଜି ଦିନରେ କେତେ ସଫଳତା ପାଇବେ। ଆଜି ବହୁତ ବଢ଼ିଆ ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, ଆପଣ ରିସ୍କ ଷ୍ଟେପ୍ ବି ନେଇପାରିବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ ଇଏ ମଧ୍ୟ ବହୁତ ଭଲ ରହିବ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଥିଲା ଆପଣଙ୍କର, ଏ ବିଷୟରେ ବି ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଯଦି କିଛି କଥାବାର୍ତ୍ତା କରିଥିଲେ, କିଛି ୱାର୍ଡ଼ ଦେଇଥିଲେ, ଆଜି ଆକୁ ରକ୍ଷା କରନ୍ତୁ, ଆପଣଙ୍କୁ ଆଉ ଏକ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ ଗୋଲାପ ଜଳ, ସୁଗନ୍ଧ ଜଳ ସବୁରେ ଆପଣ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Cups, the Hermit card, Six of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଲ୍ଭ କରିବା ପାଇଁକି ଆପଣ ଆଜି ଚେଷ୍ଟା କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ ନିଜ କାମ, ନିଜ ଡ୍ୟୁଟିକୁ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, କିଛି ଚାନ୍ସ ମିଳିବ, ଯେଉଁ ଚାନ୍ସ ମିଳୁଛି ତାକୁ ନେଗ୍ଲେକ୍ଟ କରନ୍ତୁନି। କିଏ ଜାଣେ ଆଉ ନ ମିଳିପାରେ କିମ୍ବା ଆଉ କ'ଣ ମିଳିବ। ଆଜି ଯାହା ବି ମିଳୁଛି ଅନେଷ୍ଟି ହେଇକି ଗ୍ରହଣ କରନ୍ତୁ। ଯଦି କିଛି ଅଫର୍ ଲେଟର୍ ଆସୁଛି, ଆପଣ ଆକୁ ମନା କରନ୍ତୁ ନାହିଁ, କିମ୍ବା ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଆପଣଙ୍କର ଆଜି ଅଛି, ଇଏ ବହୁତ ଭଲ ରହିବ। ସେଇଭଳି ଭାବରେ ପ୍ରିପେୟାର ହେଇଯାଆନ୍ତୁ। କାମ କୌଣସି ଛୋଟ ବଡ଼ ନଥାଏ। ଛୋଟ କାମକୁ ଯିଏ ଶ୍ରଦ୍ଧାରେ କରେ ତାକୁ ଭଗବାନ ଆହୁରି ବଡ଼ କାମ ଦେଇଥାନ୍ତି। ଏମିତି ଧୀରେ ଧୀରେ ମନୁଷ୍ୟ ଉପରକୁ ଉଠିଥାନ୍ତି। କିଏ ହଠାତ୍ କିଛି ହେଇଯାଇନଥାଏ। ଯଦି ବି ହଠାତ୍ କୌଣସି ବ୍ୟକ୍ତିର ଲାଇଫରେ ହେଇଥାଏ, ତାହେଲେ ସେ କେଉଁ ଜନ୍ମର ଫଳ ମିଳୁଛି। ଆଜି କିଛି ହିସାବ କରନ୍ତୁନି, ହାର୍ଡ଼ ୱାର୍କ କରନ୍ତୁ। ହାର୍ଡ଼ ୱାର୍କର ଫଳ କେବେ ବି ବୃଥା ହୁଏ ନାହିଁ। ମହିଳାମାନେ ଘର କାମ କରିବେ, ଘରକୁ ସଜାଡ଼ିବେ, ପୁଣି ବାହାର କିଛି କିଣାକିଣି କରିବେ, ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କର୍ପୂର ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ace of Pentacles, Five of Wands, Eight of Pentacles. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଢ଼େଇ ଝଗଡ଼ା କରିବା ଦ୍ୱାରା ଯିଏ ବି ଚାହୁଁଛି ମୁଁ ଜିତିବା ପାଇଁକି, ସମସ୍ତଙ୍କୁ ଓଭର କରିକି ମୁଁ ଜିତିବି, ସେ କେବେ ବି ଜିତି ନଥାଏ, କିଛି ଲସ୍ ବି କରିଥାଏ। ଆଜି ଆପଣ କଳି ଝଗଡ଼ା ଏସବୁରେ ପଶନ୍ତୁ ନାହିଁ, ଯାହା ବି ହେବ ଭଲ ପାଇଁକି ହଉ, ଏଇଭଳି ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଆପଣଙ୍କୁ କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ଆ ସତ୍ତ୍ୱେ ଏତେ ଖୁସି ଭିତରେ ଆଉ କୌଣସି ଜିନିଷଟା ନ ପାଇଲେ ଏଇ ଖୁସିଟା ହେବନି, ଏଇ ଯଦି ଭାବିବେ, ଯେତିକ ପାଇଛନ୍ତି ସେ ଆଜି ଖୁସିରେ ରହିବନି, ସେ ମଧ୍ୟ ଚାଲିଯିବ। ଏଠୁ ଯାହା ମିଳୁଛି ଆଜି ସେତିକିରେ ଖୁସି ରୁହନ୍ତୁ।
ଦୂରଯାତ୍ରା ଯଦି ଅଛି, ଇଏ ତ ଅବଶ୍ୟ ଭଲ ରହିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ପାଇବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି ଆପଣଙ୍କୁ। କୌଣସି ଯଦି କିଛି କଷ୍ଟ ମିଳୁଛି କିମ୍ବା ଗୁରୁଜନ କିଛି କହୁଛନ୍ତି, ଟିଚର କହୁଛନ୍ତି କିମ୍ବା କିଏ ପ୍ରେସର କରୁଛନ୍ତି, ଆପଣ ତାକୁ ହେଜିଟେଟ୍ କରନ୍ତୁ ନାହିଁ, ତାକୁ ଗ୍ରହଣ କରନ୍ତୁ, କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। କିଛି ହାର୍ଡ଼ ଚାପ୍ଟରକୁ ଆରମ୍ଭ କରନ୍ତୁ, ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ ଆଗକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କିଛି ଉଖୁଡ଼ା କିମ୍ବା ଡ୍ରାଏ ଫୁଡ଼୍ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, Knight of Swords, Wands, Knight of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ରିଭର୍ସ ସିଚୁଏସନ୍, ବିପରୀତ ସିଚୁଏସନ୍, ଅର୍ଥାତ୍ ଆପଣ ଭାବୁଛନ୍ତି ଏଇଟା ଭଲ, କିନ୍ତୁ ଆକ୍ଚୁଆଲି ଆପଣଙ୍କ ପାଇଁ ଭଲ ନୁହେଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯଦି କାହାକୁ ପଇସା ଦେବାକୁ ଅଛି, ଆପଣ ଟିକେ ୱେଟ୍ କରନ୍ତୁ। କାହା କଥାରେ ଏ କାମ ହେଇଯିବ, ଏଥିପାଇଁ କି କିଛି ପଇସା ଦେବାକୁ ଅଛି, ଏସବୁରେ ଆଜି ପଶନ୍ତୁ ନାହିଁ, ଫସିଯିବେ। କୌଣସି କଥା ଯେଉଁଟା ଲାଗୁଛି, ଦେଖାଯାଉଛି, ସେଇଟା ଆକ୍ଚୁଆଲି ରିଅଲ୍ ନୁହେଁ। ଆଜି କିଛି ନା କିଛି ଆପଣ ମିଷ୍ଟେକ୍ କରି ବସିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ଅତି ଦରକାର କିଣାକିଣି କରନ୍ତୁ, ଅନ୍ନେସରୀ ଦ୍ରବ୍ୟ କିଣନ୍ତୁନି। ପୁଣି ସେଇଟା ଆପଣଙ୍କର ପସନ୍ଦ ହେବନି, ସେଇଟା ୱେଷ୍ଟରେ ଯିବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, Nine of Swords, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା କିମ୍ବା କୌଣସି କଥାକୁ ନେଇକି ଟେନସନ୍ରେ ଥିଲେ, ଇଏ ଆଜି ଓଭର ହେବ। ପରିବାରର ସପୋର୍ଟ ମିଳିଯିବ। ଲାଇଫ୍ ପାର୍ଟନର ଆପଣଙ୍କ ଆଜି ସାହାଯ୍ୟ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍, ଆପଣଙ୍କର ଯଦି ପାର୍ଟନର ବିଜନେସ୍ ଅଛି, ଆପଣ ଆଜି ଡିସ୍କସନ୍ କରନ୍ତୁ, କିଛି ମିଟିଂ କରନ୍ତୁ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ହେଇଥିଲା, ଇଏ ମଧ୍ୟ ଦୂର ହେଇଯିବ। କିମ୍ବା ଆପଣ ଆହୁରି ସୁନ୍ଦର ବଣ୍ଡିଙ୍ଗ ପାଇଁକି ବିଜନେସ୍ କରିବା, କିଛି ଇନଭେଷ୍ଟ କରିବା, ଏସବୁରେ କିଛି ନୂଆ ପ୍ଲାନ୍, ନୂଆ ଆଇଡ଼ିଆ ଆପଣଙ୍କୁ ଆଜି ମିଳିଯିବ। ଆଜି ଡିସ୍କସନ୍ ଦ୍ୱାରା କିଛି କାମ ଆଗକୁ ଆସିବ। ତା ସହିତ ଆପଣଙ୍କର ଯଦି ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କୌଣସି କାମ ଥିଲା କରିବା ପାଇଁକି, ଏ କାମ ମଧ୍ୟ ଆଜି ବହୁତ ଭଲ ରେସ୍ପଣ୍ଡ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Swords, Five of Pentacles। A card indicate କରୁଛି ଆପଣଙ୍କୁ ଆଜି ଯେମିତି କିଏ ପଛରୁ ବିଦ୍ଧ କରୁଛି, କିଏ ବିଟ୍ରେ କରୁଛି କି କିଛି ଧୋକା ଦେଉଛି, ସେଇଭଳି ଅନୁଭବ କରିବେ। କୌଣସି କାମକୁ ନେଇକି ଆଜି ବହୁତ ମାଇଣ୍ଡରେ ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ, ଅପସେଟ୍ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ, ଆପଣ ଯେତିକି ଡେଡିକେଟେଡ଼ ହେଉଛନ୍ତି, ଯେତିକି ବି ଭାବୁଛନ୍ତି, ତା'ର ରିଟର୍ଣ୍ଣ ଅଲଗା ମିଳୁଛି। ଆଜି ସବୁ କିଛି ଏପଟ ସେପଟ ହେଇଯିବ, ମନରେ କିଛି ଆଘାତ ଲାଗିପାରେ। ଆପଣ କିନ୍ତୁ ୟାକୁ ବିୟର କରିବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ଲାଇଫରେ କୌଣସି ଜିନିଷ ନ ଶିଖନ୍ତି, ବାରମ୍ବାର ମିଷ୍ଟେକ୍ କରନ୍ତି, ସେଇ କାମ କରନ୍ତି, ଇମୋସନ୍ ରୁହନ୍ତି, ସେତେବେଳେ ଆପଣଙ୍କ ଲାଇଫର ଆଗକୁ କିଛି ବଡ଼ ଚେଞ୍ଜ ହେବ ବୋଲି ଭାବି ନିଅନ୍ତୁ। କିନ୍ତୁ ଶିକ୍ଷା ଲାଭ କରନ୍ତୁ, ପୁନଶ୍ଚ ମିଷ୍ଟେକ୍ କରନ୍ତୁ ନାହିଁ। ଆପଣଙ୍କର ଇମୋସନର ଆଜି କିଛି ମୂଲ୍ୟ ରହିବ ନାହିଁ। ଫାଇନାନ୍ସ ରିଲେଟେଡ଼୍, ଲୋନ୍ ରିଲେଟେଡ଼୍ ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ରାସ୍ତାରେ ଯାଉଛନ୍ତି, ଅନ୍ୟମନସ୍କ ହେଇକି ଡ୍ରାଇଭିଂ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ କପ୍ସ, ବହୁତ ବଢ଼ିଆ card. Seven of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଡେୟାରିଂ ଷ୍ଟେପ୍ ନେବା। ଯେଉଁ ବିଷୟରେ ଚାହୁଁଛନ୍ତି, ଯେଉଁ କାମ ଚାହୁଁଛନ୍ତି, ଆପଣ ଆଜି ହାତ ଦିଅନ୍ତୁ, ପାଦ ଆଗକୁ ବଢ଼ାନ୍ତୁ।
ଆପଣଙ୍କର ରାସ୍ତା ଆଜି କଣ୍ଟା ନାହିଁ, ଫୁଲ ଅଛି। ଆଜି ବହୁତ ଖୁସି ଅନୁଭବ କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ସେଥିପାଇଁ ଡିଜର୍ଭ। ବହୁତ ଦିନ ହେଲାଣି କୌଣସି କାମ କରିଛନ୍ତି, ଆପଣଙ୍କୁ ତା ରିଟର୍ଣ୍ଣ ମିଳିନି। ଆଜି ଯୋଗାଯୋଗ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ନା କିଛି ଲାଭ ମିଳିବ। କିଣାକିଣି କରିବେ, ଖର୍ଚ୍ଚ ଥିଲେ ମଧ୍ୟ ନିଜ ପାଇଁକି କରିବେ, ଖୁସି ବି ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସରେ ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ପ୍ରଶଂସା କରିବେ, କୌଣସି କାମକୁ ନେଇକି ଖୁସି ରହିବେ। ଯେଉଁମାନେ କିଛି ଡିଲ୍ କରିବାକୁ ଅଛି, ଏ ଡିଲ୍ ଦିଗରେ ଆପଣ ଆଜି ଟ୍ରାଏ କରନ୍ତୁ, ଏ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଅନେକ ବାଧା ବିଘ୍ନ ଆଜି ଦୂର ହେଇକି କୌଣସି ଏକ ଗୋଲରେ ଆପଣ ଯେମିତି ଆଜି ପହଞ୍ଚୁଛନ୍ତି, ସେଭଳି ଅନୁଭବ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ପାଦୁକ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Eight of Swords, the Hangman, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, କାମ ମଧ୍ୟ କରିବେ, କାମ ଆପଣଙ୍କର ପିଛା ଛାଡ଼ିବ ନାହିଁ। କ୍ୟାରିୟର ଦିଗରେ, ଜବ୍ ଦିଗରେ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଜି ନେଗେଟିଭ୍ କଥାକୁ ମାଇଣ୍ଡକୁ ଆଦୌ ଆଣନ୍ତୁ ନାହିଁ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ଯେମିତି ଗୋଲ୍ କରିବେ, ସେମିତି ଆପଣଙ୍କର ପଏଣ୍ଟ ଆପଣଙ୍କୁ ମିଳିବ। ତା ସହିତ ପରିବାରରେ କୌଣସି ବ୍ୟକ୍ତି, ମା କିମ୍ବା ବଡ଼ ଭଉଣୀ, କୌଣସି ମହିଳା ବ୍ୟକ୍ତିଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କୁ ଆଜି କେୟାର ନିଅନ୍ତୁ। କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା ଯଦି ଆପଣଙ୍କର ଆଜି ପ୍ଲାନିଂ ଅଛି, ଇଏ ପ୍ଲାନିଂ ଭଲ ରହିବ। ଅଫିସ୍ ମ୍ୟାଟରରେ ନୂଆ କିଛି କରିବେ, କିଛି ପରିବର୍ତ୍ତନ କରିବେ। କୌଣସି ଦାୟିତ୍ୱ ନେଇକି ଯଦି ଯିବାକୁ ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କ ପାଖରେ ଏକ କଉଡ଼ିରେ ସିନ୍ଦୁର ଲଗେଇ ପାଖରେ ରଖନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Queen of Cups, Six of Cups, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ପାଇବେ ପରିବାର ଲୋକଙ୍କ ଠାରୁ, ନିଜ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ, ଅଫିସରୁ ମଧ୍ୟ। ଯେଉଁ ଜାଗାକୁ ଯିବେ, ଆପଣଙ୍କର ଚିହ୍ନା ପରିଚିତ ଲୋକ ସମସ୍ତେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହଯୋଗ କରିବେ, ସପୋର୍ଟ ବି ଦେବେ। ଫାଇନାନ୍ସ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଫୋନ୍ ଦ୍ୱାରା କାମ କିଛି ହେଇଯିବ। କମ୍ୟୁନିକେସନ୍ ଯେତେ ଭଲ ରଖିବେ, ସେତେ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କୌଣସି ଡିଲ୍ ଯଦି କରିବାର ଅଛି, ଏ ଡିଲ୍ ଆଜି ଭଲ ରହିବ। ଆପଣ ଆଜି ଏ ଦିଗରେ କେୟାର ନିଅନ୍ତୁ ବା ଆଗକୁ ବଢ଼ନ୍ତୁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଭାଇ ଭଉଣୀ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ସିନ୍ଦୁର ଆଉ ଚନ୍ଦନ ଉଭୟକୁ ଗୋଳେଇକି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Four of Swords, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି। କେୟାରଲେସ୍ ହୁଅନ୍ତୁ ନାହିଁ। କଥାବାର୍ତ୍ତା ଏମିତି କିଛି କରିଦେବେ ଯାହାଦ୍ୱାରା କି କିଛି କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ ବି କରିପାରନ୍ତି, କିନ୍ତୁ ଆପଣ ବି ଛାଡ଼ିବେନି, ଆପଣ ବି କିଛି ଆନ୍ସର୍ ଦେଇଦେବେ। ଆ ଦ୍ୱାରା ରିଲେସନ୍ ତିକ୍ତତା ହେଇଯିବ। ଆଜି କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ କିଛି ସଲ୍ୟୁସନ୍ ଆପଣ ଯେତେବେଳେ ନ ପାଉଛନ୍ତି, କୌଣସି ଜିନିଷରେ ଭାବି ପାରୁନାହାନ୍ତି ଏଇଟା କ'ଣ ହେବ ଆଗକୁ, ସାଇଲେନ୍ସ ରୁହନ୍ତୁ। କିଛି ଲସ୍ ମଧ୍ୟ ହେଇଯାଇପାରେ ରିଲେସନ୍କୁ ନେଇକି। ଅର୍ଥ ଖର୍ଚ୍ଚ ଅଛି। ଆପଣ କିଣାକିଣି କରିବା ଯେତିକି ଦରକାର ସେତିକି ଉପରେ କିଣନ୍ତୁ, ଅଧିକା କିଛି କିଣିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ, ସେ ବି କିଛି ନଷ୍ଟ ହେଇଯାଇପାରେ। ଆପଣଙ୍କୁ ଆଜି ଯେତିକି ସିମ୍ପଲ୍ ଲାଇଫ୍ କରିବେ, ଯାହା ଯାହା ରୁଟିନ୍ ଅଛି ସେୟାକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ରାମଚରିତ ମାନସ ପାଠ କରନ୍ତୁ, ଶାନ୍ତି ପାଇବେ। ମୀନ ରାଶି, the High Priestess, King of Wands, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି, ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ାନ୍ସ କରିବେ, ଆଶୀର୍ବାଦ ଦେବେ, ସ୍ନେହ ବି ଦେବେ।
ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଯଦି ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା ଡିଲ୍ କରିବାର ଅଛି, ନିଶ୍ଚୟ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବହୁତ ବହୁତ ଭଲ ରହିବ। ଆପଣଙ୍କୁ କିଛି ଉପହାର ମିଳିପାରେ। ଖାଦ୍ୟ ତ ବହୁତ ଭଲ ମିଳିବ ଆପଣଙ୍କୁ। ମହିଳାମାନେ ଆପଣ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। କ'ଣ ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ହେବ।